ଆଜି ପବିତ୍ର ରାମନବମୀ। ଏହି ଦିନରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏହି ଧରାପୃଷ୍ଠରେ ଜନ୍ମ ନେଇଥିଲେ। ତେବେ ପ୍ରଭୁଙ୍କ ଜନ୍ମଦିନକୁ ଦେଶରେ ଏବଂ ରାଜ୍ୟରେ ଧୁମଧାମରେ ପାଳନ କରାଯାଉଛି। ବେନ୍ତପୁର ଗ୍ରାମରେ ଦୁର୍ଗାଦେବୀଙ୍କ ବାର୍ଷିକ ପୂଜା ଅନୁଷ୍ଠିତ। ଅନୁଗୁଳ ବ୍ଲକ ବେନ୍ତପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଦୁର୍ଗାଙ୍କର ବାର୍ଷିକ ପୂଜା ମହାସମାରୋହରେ ପାଳନ କରାଯାଇଛି। ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିଥିବା ବେଳେ ମାନସିକଧାରୀ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ଗ୍ରାମ କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୈପାରିଗୁଡ଼ା ବ୍ଲକ ତେନ୍ତୁଳିଗୁମାଠାରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଫାଶୀ ଦିବସ ପାଳିତ। ବୀରପୁରୁଷ ଶହୀଦ ଲକ୍ଷ୍ମଣ ନାୟକଙ୍କ 81ତମ ବଳିଦାନ ଦିବସ ତାଙ୍କ ଜନ୍ମପୀଠ ତେନ୍ତୁଳିଗୁମା ଗ୍ରାମରେ ପାଳିତ ହୋଇଯାଇଛି। ପ୍ରଥମେ ଏକ ଶୋଭାଯାତ୍ରା ପ୍ରଶାସନିକ ଅଧିକାରୀ ଏବଂ ଗ୍ରାମବାସୀମାନେ ବାହାରି ଶହୀଦଙ୍କ ସମାଧି ପୀଠକୁ ଯାଇଥିଲେ। ସେଠାରେ ଶହୀଦଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶ୍ରୀରାମ ସେନା ପକ୍ଷରୁ କୋକସରାଠାରୁ ଗୁଡ଼ାହାଣ୍ଡି ଡୋକରିଞ୍ଚରାର ମଧୁ ମାଧବ ତୀର୍ଥକ୍ଷେତ୍ର ପର୍ଯ୍ୟନ୍ତ ପବିତ୍ର ଶ୍ରୀରାମ ନବମୀ ମହୋତ୍ସବ ଅବସରରେ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲଙ୍କ ନେତୃତ୍ୱରେ ଶ୍ରୀରାମ ସେନାର ଶତାଧିକ ଯୁବଗୋଷ୍ଠୀ କୋକସରା ଜଗନ୍ନାଥ ମନ୍ଦିରରୁ ବାହାରି କାଉଡୋଳା, ଲଡୁଗାଁ, ଆମପାଣି ଦେଇ ଜୟ ଶ୍ରୀରାମ ଧ୍ୱନି ଦେଇ ବିରାଟ ପଟୁଆରରେ ଡୋକରିଞ୍ଚରା ମଧୁ ମାଧବ ତୀର୍ଥରେ ପହଞ୍ଚିବା ପରେ ଶ୍ରୀରାମ ସେନା ପଟୁଆରକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ଚୈତ୍ର ମାସ ଆସିଗଲେ ମାଙ୍କ ଶକ୍ତିପୀଠରେ ଆରମ୍ଭ ହୋଇଯାଏ ପାରମ୍ପରିକ ପର୍ବପର୍ବାଣୀ। ଏହି ମାସରେ ଗଞ୍ଜାମ ଜିଲ୍ଲାର ପ୍ରାଧାନ୍ୟ ପର୍ବ ତାରାତାରିଣୀ ପର୍ବ ସାଙ୍ଗକୁ ଦଣ୍ଡନାଚ ବା ଦଣ୍ଡଯାତ୍ରା ଦେଖିବାକୁ ମିଳିଛି। ଗଞ୍ଜାମର ଗଣପର୍ବ ରୂପେ ଦଣ୍ଡନାଚ ପ୍ରସିଦ୍ଧି ଲାଭ କରିଛି। ଚୈତ୍ର ମାସରେ ଦଣ୍ଡନାଚ ପାଇଁ ଗଞ୍ଜାମର ପଲ୍ଲୀରୁ ସହର ସବୁଠି ଉତ୍ସବ ମୁଖର ହୋଇଉଠିଛି। ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ବୋରିଗୁମା ଗୋଷ୍ଠୀ ଶିକ୍ଷା ଅଧିକାରୀ ସଚିନ ମଲ୍ଲିକଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି 9 ଦଫା ସମ୍ବଳିତ ଦାବିପତ୍ରରେ ପାଚିକାମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଏବଂ ମାସିକ ସର୍ବନିମ୍ନ 26,000 ଟଙ୍କା ପ୍ରଦାନ, 28 ମାସର ବୟକା ପ୍ରାପ୍ୟ ପ୍ରଦାନ କରିବା, ବାର୍ଷିକ 15 ଦିନ ଛୁଟି ମଞ୍ଜୁର କରିବା ସହ ପ୍ରସୂତିକାଳୀନ ଛୁଟି ମଞ୍ଜୁର କରାଯାଉ, ବର୍ଷକୁ 2 ଯୋଡ଼ା ଶାଢ଼ୀ ବ୍ଲାଉଜ ପ୍ରଦାନ ଏବଂ 60 ବର୍ଷ ପରେ ଛଟେଇ ହେଉଥିବା ପାଚିକାମାନଙ୍କୁ ଅବସରକାଳୀନ ପ୍ରାପ୍ୟ ପ୍ରଦାନ ଭଳି ଦାବି ଉଲ୍ଲେଖ ରହିଛି। ଏହି ବିରାଟ ଶୋଭାଯାତ୍ରା ପୁରୁଣା ବୋରିଗୁମାଠାରୁ ବାହାରି ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟଠାରେ ପହଞ୍ଚି ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଜିର ରାଜ୍ୟ ଖବର, ଡୁମାଇ ଟିଭି।